ଆଉ କିଛି ଘଣ୍ଟାରେ ଶେଷ ହୋଇଯିବ ବର୍ଷ 2019। ବିଭିନ୍ନ ସ୍ଥାନରେ ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ନୂଆବର୍ଷ ପାଇଁ ନୂଆ ରୂପରେ ସଜେଇ ହୋଇଛି ଶ୍ରୀକ୍ଷେତ୍ର।
ବିଦାୟ ନେଉଛି ବର୍ଷ 2019। ପୁରୁଣା ବର୍ଷ ସରିଆସୁଥିବା ବେଳେ ନୂତନ ବର୍ଷକୁ ସ୍ୱାଗତ କରିବାକୁ ବେଶ୍ ତତ୍ପର ହୋଇଉଠିଛନ୍ତି ସମସ୍ତେ। ବିଭିନ୍ନ ସ୍ଥାନରେ ଏବେଠାରୁ ଆରମ୍ଭ ହୋଇଗଲାଣି ସେଲିବ୍ରେସନର ଧୁମ୍। ହୋଟେଲ କ୍ଲବରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ତୟାରୀ ଚାଲିଥିବା ବେଳେ ଆଉ କିଛି ଜଗନ୍ନାଥ ଦର୍ଶନ ନେଇ ତତ୍ପର ହୋଇଉଠିଛନ୍ତି। ଏନେଇ ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ସୁନ୍ଦର ଭାବେ ସଜାଯାଇଛି। ନୂଆବର୍ଷରେ ନୂଆ ରୂପରେ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁନ୍ଦର ଭାବେ ସାଜସଜା କରାଯାଇଛି। ଶୃଙ୍ଖଳିତ ଭାବେ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ ସହ ଅନ୍ୟ ତିନି ଦ୍ୱାରରେ ପ୍ରବେଶ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚଳିତ ଥର ନୂଆବର୍ଷରେ ଜଗନ୍ନାଥ ଦର୍ଶନ ଏକ ନୂଆ ଅନୁଭୂତି ଆଣିବ ବୋଲି ଆଶା ରହିଛି।
ନୂଆ ବର୍ଷ ପାଇଁ ବ୍ୟବସ୍ଥା କରାହେଉଛି। ନୂଆ କ୍ୟୁ ସିଷ୍ଟମ୍ ଆଜିଠୁ ଆରମ୍ଭ ହେଇଛି। ଟିକେ ମ୍ୟୁଜିକ୍ ବି ଅଛି। ଟିକେ ଓଲ୍ଡ ଅର୍ ଇନଫର୍ମ କିଏ ଲୋକ ଥିବେ, ସେମାନଙ୍କ ବସିବା ପାଇଁ ବି ଗୋଟେ କର୍ଣ୍ଣରରେ ରଖା ହେଇଛି। ପ୍ଲସ୍ ବାକି ଯାହା ଫ୍ୟାସିଲିଟି ଅଛି, ତାକୁ ବି ଆମେ ଇମ୍ପ୍ରୁଭମେଣ୍ଟ ପାଇଁ ଚେଷ୍ଟା କରୁଛୁ।
ପୁରୀ ପାଇଁକା ଯେଉଁଭଳି ଭାବରେ କାର୍ଯ୍ୟ ଚାଲିଛି, ଭାରତ ସରକାରଙ୍କର ବି ଚେଷ୍ଟା ରହିଛି ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମର ବିକାଶ ହେଉ, ଆଉ ରାଜ୍ୟ ସରକାରଙ୍କର ବି ଉଦ୍ଦେଶ୍ୟ ରହିଛି ଶ୍ରୀକ୍ଷେତ୍ରର ବିକାଶ ହେଉ। ଭାରତ ସରକାର, ରାଜ୍ୟ ସରକାର ମିଶିକିରି ଆଜି ବିକାଶ କାମକୁ ଆଗକୁ ନେଉଛନ୍ତି। ଆଉ ଲୋକମାନଙ୍କୁ ବହୁତ ଭାବରେ ଗ୍ରହଣ କରିଛନ୍ତି, ସୁନ୍ଦର ଭାବରେ ସମସ୍ତେ ବହୁତ ଖୁସି ଅଛନ୍ତି।
ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଲକ୍ଷ୍ୟ ରଖି ପୁଲିସ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ବାହାରେ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଅତ୍ୟାଧୁନିକ ପାଦଧୁଆ ସ୍ଥାନ କରାଯାଇଥିବା ବେଳେ ମାର୍କେଟ ଛକରୁ ଶ୍ରୀମନ୍ଦିର ଯାଏଁ ପାଦ ଚଲା ରାସ୍ତା ନିର୍ମାଣ କରାଯାଇଛି। କିଛି ସ୍ଥାନରେ ପାର୍କିଂ ସ୍ଥଳ କରାଯାଇଛି। ଆଉ ତା ସହିତ ସୁରକ୍ଷା ପାଇଁ 65 ପ୍ଲାଟୁନ୍ ପୁଲିସ ସହ ଅନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି।
ଯେଉଁ ପ୍ରକାର ପରିବେଶ ଏଠି ହେଇଛି, ମୁଁ ଆଶା କରୁଛି ବହୁତ ଲୋକ ଦେଖିବା ପାଇଁ ଆସିବେ और ଜଗନ୍ନାଥ ମହାପ୍ରଭୁର ଦର୍ଶନ କଲା ପରେ ଇଏ ଯେଉଁ ବାତାବରଣ ଦେଖିଲା ପରେ ନିଶ୍ଚିତ ଭାବରେ ଗୋଟେ ସନ୍ତୁଷ୍ଟିର ଫିଲିଂ ଆସିବ। ତାକୁ ଆଖ୍ୟା ରଖି ଆମେ ପୁଲିସ ତରଫରୁ ପର୍ଯ୍ୟାପ୍ତ ଆରେଞ୍ଜମେଣ୍ଟ ଆମେ କରିଛୁ।
ସେହିଭଳି ସୁରକ୍ଷିତ ସ୍ନାନ ପାଇଁ 100ରୁ ଅଧିକ ଲାଇଫ୍ ଗାର୍ଡ ମୁତୟନ ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ନୂଆବର୍ଷ ପାଇଁ ରାତି 1ରୁ ଶ୍ରୀମନ୍ଦିର ଦ୍ୱାରଫିଟା ହୋଇ ଦର୍ଶନ ବ୍ୟବସ୍ଥା କରାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନ ଓ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।